ଆଜି ମୁଁ ଚିଙ୍ଗୁଡ଼ିର ଗୋଟେ ନୂଆ ରେସିପି ପାଇଁ ନେଇଛି। ମୁଁ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ଦେଇଛି, ଧୋଇକି ମୁଁ ଭାଜି ବି ଦେଇଛି। ଏବେ ଦେଖନ୍ତୁ, ମୁଁ ନେଇଛି ଆମ ବାଡ଼ିରେ ହେଇଥିଲା ଜହ୍ନି, ବାଡ଼ି ଜହ୍ନି ନେଇଛି, ଆଳୁ ନେଇଛି, ଦେଖନ୍ତୁ ଦୁଇଟି କଖାରୁ ନେଇଛି, ଏଇସବୁ ନେଇଛି, ପରିବା ନେଇଛି ସେଥିରେ ପକାଇବା ପାଇଁ। ଏବେ ଦେଖନ୍ତୁ, ମୁଁ ଟମାଟୋ ନେଇଛି, 5 ମିନିଟ୍ ପୂର୍ବରୁ ଭିଗେଇକି ରଖିଥିଲି। ସୋରିଷ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଟା ପିଆଜ ନେଇଛି ଛୁଙ୍କ ପାଇଁ, ସ୍ୱାଦ ଅନୁସାରେ ଲୁଣ, ଜିରା, ଶୁଖିଲା ଲଙ୍କା ନେଇଛି। ଏବେ ଦେଖନ୍ତୁ, ରସୁଣ ପିଆଜ ନେଇଛି, ମସଲା ପାଇଁ ନେଇଛି। ଏବେ ଦେଖନ୍ତୁ, ପଞ୍ଚ ଫୁଟଣ ନେଇଛି ଛୁଙ୍କ ପାଇଁ। ଏବେ ରିଫାଇନ୍ ଅଏଲ୍ ନେଇଛି। ଏବେ ଦେଖନ୍ତୁ, ପରିବା ମୁଁ ଯାହା ରଖିଥିଲି ତାକୁ କାଟି ଦେଇଛି। ଯେହେତୁ ଆମ ଚିଙ୍ଗୁଡ଼ି ମିଡ଼ିୟମ୍ ସାଇଜ୍ର ଅଛି, ତ ମୁଁ ଆଳୁ, ଜହ୍ନି, କଖାରୁ ଟିକେ ବଡ଼ ବଡ଼ ସାଇଜ୍ କରିକି, ଟିକେ ଲମ୍ବା ଲମ୍ବା କରି କାଟି ଦେଇଛି। ଦେଖନ୍ତୁ, କାଟି ଦେଇଛି। ଏବେ ମୁଁ ଗୋଟେ କଢ଼େଇ ବସେଇଦେଲି। ଦେଖନ୍ତୁ, ମୋ କଢ଼େଇ ଗରମ ବି ହେଇ ଆସିଲାଣି। ଦେଖନ୍ତୁ, ମୋ କଢ଼େଇ ଗରମ ହେଇ ଆସିଲାଣି। ମୁଁ ସେଥିରେ ଏବେ ରିଫାଇନ୍ ଅଏଲ୍ ଦେବି। ଦେଖନ୍ତୁ, ମୁଁ ରିଫାଇନ୍ ଅଏଲ୍ ଦେଲି। ରିଫାଇନ୍ ଅଏଲ୍ ଗରମ ହେଲା ପରେ ମୁଁ ଏବେ ଦେଖନ୍ତୁ, ଯେଉଁ ପରିବା କାଟିକି ଧୋଇଥିଲି ତାକୁ ଭଲ ଭାବରେ ମୁଁ ପକାଇଦେଲି। ଦେଖନ୍ତୁ, ପକାଇଦେବା ଆମେ ଭାଜିବା ପାଇଁ। ପକାଇଦେଲି। ଏବେ ଭାଜିବା, ଜଷ୍ଟ ହାଲକା ଫ୍ରାଏ କରିଦେବା, କାହିଁକିନା ଆମର ଯେଉଁ ପାଣି ଥିବ ଟିକେ ପାଣି ମରି ଆସିଲେ ଟିକେ ଭଲ ଲାଗିବ ଟେଷ୍ଟ। ସେଥିପାଇଁ ମୁଁ ପକାଇଦେଲି ଭାଜିବା ପାଇଁ। ଦେଖନ୍ତୁ, ଜଷ୍ଟ ହାଲକା ଫ୍ରାଏ କରିନେବା। ଇଏ ଭାଜି ହେଉଛି, ଆମେ ଚାଲନ୍ତୁ ମସଲା ରେଡ଼ି କରିବା। ଏବେ ଦେଖନ୍ତୁ, ମୁଁ ଯେଉଁ ଭିଗେଇକି ରଖିଥିଲି 5-10 ମିନିଟ୍ ପୂର୍ବରୁ ସୋରିଷ ମୁଁ ଦେଲି। ଏବେ ଦେଖନ୍ତୁ, ଦୁଇଟି ଶୁଖିଲା ଲଙ୍କା ଦେଲି, କଟା ପିଆଜ ଦେଲି, ରସୁଣ ଦେଲି। ଏବେ ଦେଖନ୍ତୁ, ଯେଉଁ ଜିରା ରଖିଥିଲି ଜିରା ଦେଲି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୋର ହେଇଗଲା, ମସଲା ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୋର ଭଜା ବି ପ୍ରାୟତଃ ହେଇ ଆସିଲାଣି। ଜଷ୍ଟ ହାଲକା ହାଲକା ଭାଜିବା, ବେଶୀ ଭାଜିବାନି। ଏବେ ଦେଖନ୍ତୁ, ହେଇଯାଇଛି ଆମର, ପାଣି ଜଷ୍ଟ ଟିକେ ଟିକେ ମରିଯାଇଛି। ବାସ୍, ଏତିକି ହେବା ଦରକାର। ଦେଖନ୍ତୁ, ଆମର ହେଇଗଲା। ଏବେ ଆମେ ଦେଖନ୍ତୁ, ମସଲା, ସୋରିଷ ମସଲା ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ଏବେ ଆମେ ତାକୁ ସେଥିରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ସୋରିଷ ମସଲା ଦେଇଦେଲି ସବୁ। ଏବେ ଦେଖନ୍ତୁ, ସେଥିରେ ହଳଦୀ ଦେଲି, ସ୍ୱାଦ ଅନୁସାରେ ଲୁଣ ଦେଲି। ଭଲ ଭାବରେ ଆମେ ମିକ୍ସ କରିଦେବା। ଏବେ ମସଲା ପରିବାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା ଆମର। ଆମର ତ ସୋରିଷ ମସଲା ବେଶୀ କଷା ହେବନି, ଜଷ୍ଟ ହାଲକା ଖାଲି ଫ୍ରାଏ ହେବ, ନାଇଁ ତ ପିତା ହେଇଯିବ। ବେଶୀ କଷିବାନି ଆମେ। ଦେଖନ୍ତୁ, ବେଶୀ କଷିବାନି, ଆମର ପିତା ହେଇଯିବ ସୋରିଷ ମସଲା ବେଶୀ କଷିଲେ। ତ ଆମେ ସେଥିରେ ଏବେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ଜଷ୍ଟ ଏପଟ ସେପଟ କରିକି ଖାଲି ଆମେ ଏବେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଲି, ଗୋଟେ ଗ୍ଲାସ୍, ଦେଢ଼ ଗ୍ଲାସ୍ ମୁଁ ପାଣି ଦେଇଛି। 1 ଗ୍ଲାସ୍ ଆଉ ଗୋଟେ ଗ୍ଲାସ୍ର ହାଫ୍ ଗ୍ଲାସ୍ ଦେଇଛି। ଦେଖନ୍ତୁ, ଆମେ ତାକୁ ଭଲ ଭାବରେ ମିକ୍ସ କରିଦେଲେ, ପାଣି ଇଏ ଭଲ ଭାବରେ ମିଶାଇ ଦେଲେ। ଏବେ ଦେଖନ୍ତୁ, ଆମେ ଘୋଡ଼େଇ ଫୁଟିବା ପାଇଁ ଏବେ ଛାଡ଼ିଦେବା, ଟିକେ ସିଝିଯିବ। ଗ୍ୟାସ୍ ଟିକେ ଜୋର ଦେଇଦେବା ଏବେ। ଏବେ ଦେଖନ୍ତୁ, ଆମର ଫୁଟି ଆସିଲାଣି। ଏବେ ଦେଖନ୍ତୁ, ଜଷ୍ଟ ହାଲକା ହାଲକା ବି ହେଇ ଆସିଲାଣି, ଜଷ୍ଟ ଅଳ୍ପ ଅଳ୍ପ ସିଝିଲାଣି ଟିକେ, ଜଷ୍ଟ ଅଳ୍ପ ଅଳ୍ପ ସିଝିଛି। ଏବେ ଦେଖନ୍ତୁ, ଜଷ୍ଟ ଅଳ୍ପ ଅଳ୍ପ ସିଝୁଛି। ଏବେ ଟମାଟୋ ଦେଇଦେବା। ଯେହେତୁ ମୁଁ ଟମାଟୋ ଆଗୁଆ ପକାଇଥିଲି, ଆମର ଟିକେ ପରିବା ସିଝି ନଥାନ୍ତା, ଆଳୁଟା ଖାସ କରି ସିଝି ନଥାନ୍ତା, ସେଥିପାଇଁ ମୁଁ ମଝି ମାନେ ମିଡ଼ିୟମ୍ ହେଲା ପରେ ମୁଁ ଟମାଟୋ ଦେଲି। ଏବେ ଦେଖନ୍ତୁ, ଭଲ ଘୋଡ଼େଇ ଦେଲି। ଆମ ଟମାଟୋ ସିଝିଗଲାଣି, ଆମ ପରିବା ବି ସିଝିଗଲାଣି। ଦେଖନ୍ତୁ, ଆମ ଟମାଟୋ ହେଇଯାଇଛି, ପରିବା ବି ହେଇଯାଇଛି। ଆମେ ତାକୁ ଆଉ ଗୋଟେ ଜାଗାକୁ କାଢ଼ିଦେବା। ଦେଖନ୍ତୁ, ଆଉ ଗୋଟେ ଜାଗାକୁ ଆମେ କାଢ଼ିଦେବା ତରକାରୀ। ଏବେ ଦେଖନ୍ତୁ, ସେଇ କଢ଼େଇରେ ମୋର ଗରମ ହେଇଯାଇଛି। ଦେଖନ୍ତୁ, ସେଇ କଢ଼େଇରେ ମୋର ଗରମ ହେଇଯାଇଛି। ଏବେ ସେଥିରେ ମୁଁ ଦେଖନ୍ତୁ ରିଫାଇନ୍ ଅଏଲ୍ ଦେଲି ଛୁଙ୍କ ପାଇଁ। ଆମେ ପଛରେ ଯେହେତୁ ଛୁଙ୍କ କରିବା, ରିଫାଇନ୍ ଅଏଲ୍ ଦେଲି। ଏବେ ସେଥିରେ ଦେଖନ୍ତୁ ଶୁଖା ଲଙ୍କା ଦେଲି। ଏବେ ପଞ୍ଚ ଫୁଟଣ ଦେଲି। ଏବେ ଦେଖନ୍ତୁ, ଛୋଟ ଛୋଟ କରି କାଟିଥିଲି ପିଆଜ ଦେଲି। ଜଷ୍ଟ ବ୍ରାଉନ୍ ହେବା ପାଇଁ ଆମେ ଛାଡ଼ିଦେବା ଏବେ।
ବ୍ରାଉନ୍ ହେବା ଯାଏଁ ଛାଡ଼ିଦେବା ଏବେ ଆମେ। ଦେଖନ୍ତୁ, ପିଆଜ ଜଷ୍ଟ ଆମର ବ୍ରାଉନ୍ ହେଇ ଆସିଲାଣି। ଆଉ ଟିକେ ବ୍ରାଉନ୍ ହେବା ପାଇଁ ଛାଡ଼ିଦେବା ଆମେ। ଦେଖନ୍ତୁ, ଆମର ବ୍ରାଉନ୍ ହେଇ ଆସିଲାଣି। ବାସ୍ ଏତିକି କରିବା, ନହେଲେ ତ ବେଶୀ ପୋଡ଼ିଯିବ। ଆମେ ଏତିକି ବାସ୍ କରିଦେବା। ଏବେ ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ଆମ ତରକାରୀ ଭଲ କଲର୍ ଆସିବ, ଭଲ ଟେଷ୍ଟ ବି ଲାଗିବ, ସେଥିପାଇଁ ଆମେ ଦେଖନ୍ତୁ ଏବେ ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ଲଙ୍କା ଗୁଣ୍ଡ ବେଶୀ ପୋଡ଼ିଯିବ, ଜଷ୍ଟ ମିଡ଼ିୟମ୍ ଫ୍ଲେମ୍ରେ ଦେବା ଏବେ। ଏବେ ଦେଖନ୍ତୁ, ମୁଁ ଏବେ ସେ ଯେଉଁ ତରକାରୀ ସିଝେଇକି ରଖିଥିଲି, ଆମେ ତାକୁ ଏବେ ଦେଇଦେବା। ଦେଖନ୍ତୁ, ସିଝେଇକି ରଖିଥିଲି, ଏବେ ତରକାରୀ ଦେଇଦେବା। ଦେଖନ୍ତୁ, ଏବେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି କଲର୍, ବଢ଼ିଆ ବାସ୍ନା ବି ହେଉଛି। ଆମେ ପଛରେ ଛୁଙ୍କ କଲେ ବହୁତ ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ଆସେ। ଦେଖନ୍ତୁ, ଏବେ ଦେଇଦେଲି। ଏବେ ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିଲି, ଆମେ ଏବେ ଚିଙ୍ଗୁଡ଼ି ଦେଇଦେବା। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଯେଉଁ ଭାଜିକି ରଖିଥିଲି, ଏବେ ଚିଙ୍ଗୁଡ଼ି ଦେଇଦେଲି। ଦେଖନ୍ତୁ, ଚିଙ୍ଗୁଡ଼ି ଦେଇଦେଲି। ଏବେ ତାକୁ ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଯେହେତୁ ଆମର ଟିକେ
ଏବେ ଚିଙ୍ଗୁଡ଼ି ଆମେ ଟିକେ ଭଲ ଭାବରେ ମିକ୍ସ କରିଦେବା,
ସେଥିରେ ପାଇଁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଚିଙ୍ଗୁଡ଼ି ଟିକେ ଭଲ ଭାବରେ ମିଶିଯିବ, ତରକାରୀ ଭଲ ଭଲ ଟେଷ୍ଟ ଆସିବ। ସେଥିପାଇଁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ଦେଖନ୍ତୁ, ମୋର ହେଇଗଲାଣି, ମୋର ଫୁଟି ଆସିଲାଣି। ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଗଲା, ଗୋଟେ ଚିଙ୍ଗୁଡ଼ିର ଗୋଟେ ନୂଆ ରେସିପି। ଦେଖନ୍ତୁ, ମୋ ରେସିପି କେମିତି ଲାଗିଲା ନିହାତି ମୋତେ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ଚିଙ୍ଗୁଡ଼ିର ଗୋଟେ ନୂଆ ରେସିପି। ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ମୋର ଚିଙ୍ଗୁଡ଼ି ରେସିପି। ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ମୋର ଚିଙ୍ଗୁଡ଼ି ରେସିପି। ଆପଣମାନଙ୍କୁ ବି ନିହାତି ଭାବରେ ଭଲ ଲାଗିବ ମୋ ରେସିପି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ ଆପଣମାନଙ୍କୁ। ଚାଲନ୍ତୁ, ଏବେ ଆମେ ଦେଖା ହେବା ନୂଆ ଭିଡ଼ିଓ, ନୂଆ ରେସିପି ସହିତ। ଚାଲନ୍ତୁ, ବାଏ ବାଏ।